ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆଜି ଆମେ ଦୁଇ ଲୋକ ଯାଉଛୁ, କାଳିଆ ଭାଇ ର ଆର ମୋର ଯାଉଛୁ। ଏଟା କ'ଣ କାଳିଜାଇ ଚିଲିକା ପାଖରେ ଅଛି ହେଲା। ଆମର ଓଡ଼ିଶାର ବେଶୀ ପିଲା ଯାଇଥିବେ ଯେ ସେଇଠି। ମୁଁ ବହୁତ ଦିନ ପରେ ଯାଉଛି। ମୁଁ ଗୋଟେ 10 ବର୍ଷ ତଳେ ଯାଇଥିଲି, ଆଉଥରେ ଏବେ ଯାଉଛି। ଦେଖିବା କେତେ ଦିନ ପରେ ଯାଉଛି। ଆଜି ହେଉଛି ରାକ୍ଷୀ। ଆମର ଏଇଟା ହେଉଛି ରାସ୍ତା ଯେ ଆଜି କାଳିଜାଇରେ ଡଙ୍ଗାରେ ବସି ପୁରା ଏନ୍ଜୟ କରା, ମଜା ମସ୍ତି ଟିକେ କରିବା। କେତେ ଦିନ ହେଲା ଏନ୍ଜୟ ଫେନ୍ଜୟ କରୁନା, ଟିକେ ଏନ୍ଜୟ କରିବା। ବ୍ଲଗ୍ ବି ବହୁତ ଦିନ ହେଲା ପକେଇନି। ଆଜି ଆଉଥରେ ବ୍ଲଗ୍ ପକେଇବି। ଆଜି ନାହିଁ, ମୁଁ ଏ ବ୍ଲଗ୍ ପକେଇଲା ବେଳୁ ବୁଧବାର ଗୁରୁବାର ହେଇଛି। ମୋବାଇଲ ଏଡ଼ିଟିଂ କରିବାର ଅଛି, ପକେଇବାର ଅଛି ବୋଲି କହିଲେ ଟିକେ କଷ୍ଟ। ଆମର ଏଇଟା ହେଉଛି, ଏଇଟା କି କ'ଣ ଏରିଆ ବା? ଏଇଟା ହେଉଛି କମାପିଲି ପରା, ଆମର କମାପିଲି ଏରିଆ। ଦେଖ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଗାଡ଼ିରେ ଦୁଇ ଲୋକ ଯାଉଛୁ, ନହେଲେ ଆମେ ଯୋଉଠି ବି ବୁଲିବାକୁ ଯିବୁ ଗୋଟେ ଗାଡ଼ିରେ ତିନି ଲୋକ। ଫାର୍ଷ୍ଟ ଟାଇମ୍ ଧରି ହେଲମେଟ୍ ଧରିବାର ମୋ ହାତରେ। କେବେ କୁଆଡ଼େ ବୁଲିବାକୁ ଗଲେ ହେଲମେଟ୍ ଧରିବାର, ଖାଲିରେ ଏରିଆ ବସିଛି ହେଲମେଟ୍ ଧରି। ହଉ, ଆଗକୁ ଗଲେ ଫୁଲ୍ ଏନ୍ଜୟ କରିବା ରାସ୍ତାରେ। ଫାଇନାଲି ଦେଖ ଗାଇସ୍, ଆମେ ପହଞ୍ଚିଲୁ। ଆମର ଏଇଠି କ'ଣ, ଆମର ଏଇଟା ହେଉଛି ବରକୁଲ ଆଇବାକୁ ପଡ଼ୁଛି। ଏଇଟା ହେଉଛି ସେ ପ୍ଲେସ୍। ଆମର କାଳିଆ ଭାଇ ଆସିଛି। ଦୋକାନ ଗଲା। ଆମର କାଳିଆ ଭାଇ ଯାଉଛି। ଦେଖ, ଆମେ ଦୁଇ ଲୋକ ଏବେ ଯାଉଛୁ। ଦୁଇ ଲୋକ ଆସିବା ମଜାରେ କିଛି ଅଲଗା ହେଲା, ବଢ଼ିଆ। ଆମେ ଚାରି ଲୋକ ପାଇଁ ଗୋଟେ ବୋଟ୍ଟେ ବୁକିଂ କରୁଛୁ ହେଲା। ଆମେ ଦୁଇ ଆମ ଚାରି ଲୋକ ପାଇଁ ଗୋଟେ ବୋଟ୍ଟି ଗୋଟେ ବୁକିଂ। ଭଲ ଏନ୍ଜୟ, ଏକଲା ଏକଲା ଏନ୍ଜୟ କର, ସବୁଠୁ ମଜା ଲାଗେ ହେଲା। ଆମେ ଏକଲା ଏକଲା ଏନ୍ଜୟ କରିବ ମାନେ ଚାରି ଲୋକ ସେତେ କିଛି କଷ୍ଟ ଲାଗିବନି। ଦେଖ ଇଏ ଦେଖ।
ଡଙ୍ଗା ନ ମିଳିଥିବାରୁ ଆମେ ବହୁତ ଦୁଃଖିତ। ଡଙ୍ଗା ମିଳିଥିଲେ ଆମେ ବହୁତ ଖୁସିରେ ଯାଇଥାନ୍ତୁ।
17 ସିଟ୍ ବାଲା 17 ଲୋକ ପାଇଁ ଯୋଗ୍ୟ କହୁଛି। ଆଗରେ ଆଉ ଦୁଇ ଲୋକ ଯାଉଛନ୍ତି। ଆଉ ମୁଁ ସେଠି ଯାଇରି ତାଙ୍କେ ଦୁଇ ଲୋକ ଥିଲେ କହିଲି, ତାଙ୍କେ ଦୁଇ ଲୋକ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲେ କହିଲି, ସେଠି ବ୍ଲଗ୍ ବନେଇ ସେଇଟା ପାଇଁ ଟିକେ ବିଚାରା। ଆଜି ଆମର କାଳିଆ ଭାଇ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଗଲା, ଗଲାନି ରେ ଭାଇ। ଦେଖ, ଆମର ହ୍ରଦ, ଚିଲିକା ହ୍ରଦ, ତମେ ସେ ଭିଉଟା ଦେଖ, ଚିଲିକା ହ୍ରଦ। ଏଇଟା କ'ଣ ପୋଖରୀ ଭଳିଆ, ନଦୀ ଭଳିଆ, ବନ୍ଧ ଭଳିଆ ଦିଶୁଛି। ଦେଖ, ଏଇଟା ଯାଉଛି ଆମର ସେଇ ହ୍ରଦ, ଚିଲିକା ହ୍ରଦ। ଲାଇଫ୍ରେ ଗୋଟେ ଥର ଏକ୍ସପିରିଏନ୍ସ ଲାଗୁଛି। ମୁଁ ଏଇଟା ଦୁଇ ନମ୍ବର ନା ତିନି ଥର, ଦୁଇ ଥର ନା ତିନି ଥର ଆଇଲିଣି ଏଇଠି। ହଁ, ଆମର ପ୍ଲେସ୍ ଚିଲିକା ପ୍ଲେସ୍। ହଉ, ଦେଖିବା ସେତେବେଳେ ଏଥର ଭଏସ୍ ଓଭର ଡାଇରେକ୍ଟ।
ଦେଖ, ଚିଲିକା ଦଉଛି।
ଭିଡ଼ିଓ ବନେ।
ଚିଲିକା ଦଉଛି।
ହଁ, ଭିଡ଼ିଓ ବନେଇବା ଡାଇରେକ୍ଟ ଏବେ ଏଥରେ ବନାହବ, ଭଏସ୍ ଓଭରରେ ଭଏସ୍ ଆଇବ। ଆଉ ଏବେ ମୁଁ ଆଉ ବ୍ଲଗ୍ ବନେଇ ମୁଁ କହିନି। ସେଇଠି ଡଙ୍ଗା କେଡ଼େ ଡଙ୍ଗା ଅଛି, ସେ ଡଙ୍ଗାରେ ଆମେ ଯିବା। ଦେଖ, ଫାଇନାଲି ଆମର ହେଉଛି ଏଇଟା ଅଛି କ'ଣ ଏଇଟା, କ'ଣ ଏଇଟା କ'ଣ କହୁଛ? ଚିଲିକା ନାଇଁ ବା, ଏଇଟା ଚିଲିକା, ଚିଲିକା ନାଇଁ ବା, ଏଇଟା କାଳିଜାଇ। ସରି, ଚିଲିକା ଆସୁଛୁ କାଳିଜାଇ। ଆମର ବୋଟ୍ ଦେଖ, ଏଇଟା ହେଉଛି ଆମର ସେଇ ବୋଟ୍। ଦେଖ, ଏଇଟା ହେଉଛି ଆମର ବୋଟ୍। ଆଉ ଏଠି ଦେଖ ଚିଲିକା, ସେଠି ନେଭି ଟ୍ରେନିଂ, ସେଠି ସିଧାରେ ସେ ପାହାଡ଼ରେ ନେଭି ଟ୍ରେନିଂ। ଆମର କାଳିଆ ଭାଇ ଦେଖ, ଆମର କାଳିଆ ଭାଇ। ଏଇଟା ମହାପ୍ରଭୁ ଯିବା ରାସ୍ତାଟା ଦେଖ। ଆମର ମହାପ୍ରଭୁ ପାଖରେ ସେଇଠି ଅଛନ୍ତି, ସେଇଠି ଯାଉଛୁ ଏବେ। ଆଉ ଆଜି ଆମର ଗେଟଅପ୍ ଦେଖ କେମିତି ଅଛି ଗେଟଅପ୍। ଏଇଟା ହେଉଛି ବିଶ୍ରାମଗାର ହେଲା। ମହାପ୍ରଭୁ ସେଠି ଅଛନ୍ତି। ଆମର କାଳିଆ ଭାଇ ପ୍ୟାଣ୍ଟ ଚେଞ୍ଜ କରିବା ବ୍ୟାଗ୍ ଆଣିଲା ଯେ ପ୍ୟାଣ୍ଟ ଚେଞ୍ଜ କରିପାରିଲାନି। ଆମେ ଘରୁ ରେଡ଼ି ହେଇକି ଯାଇଛୁ।
ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବାକୁ କହୁଛି ଭାବୁଛି, କିନ୍ତୁ ଚେଞ୍ଜ କରିପାରୁନି। ଚପଲ ଏଇଠି ରଖିବାକୁ ପଡ଼ିବ। ଏଇଠି ଚପଲ। ଆମର ପୂଜା ପାଠ ସବୁ ସରିଲା। ଦେଖ, ଆମର କେତେ ଟୋପା ଲାଗିଛି। ଆମ କାଳିଆ ଭାଇ ଦେଖ କିନ୍ତୁ ଭାଇରେ, ପୂଜା ମାନେ ମନରେ ଭକ୍ତି ଥିଲେ ସରି। ଫାର୍ଷ୍ଟ ଟାଇମ୍ କାଳିଜାଇ ଆସିଲୁ। ଆମେ କିଛି ଜାଣିନୁ ହେଲା। ସେ ହାତରେ ଯୋଉଟା ଧରିଛି, ଗୋଟେ ଆଣିଛି, ସେଟା କେତେ କେତେ ନେଲା, ସେଇଟା ଆଣିଛି ଫାଲତୁ। ଆମେ ଜାଣିନୁ ଯୋଉଟା, ସେଇଟା ମାଗି ଦେଇଛୁ। ଆଉ ସେ ଝିଅ ପିଲା ସାମାନ ଆମକୁ ଦେଇଦେଇଛି। ହଉ, କିଛି ନାହିଁ, ଘର ଲୋକଙ୍କ ଇଏ ହଁ ଯେ ହେଲେ ବି ସେଇଟା ଝିଅ ପିଲା ନାହିଁ ଥୋଡ଼ି। ଦେଖ, ଏଇଟା ହଉଛି ଚିଲିକା, ଏ କାଳିଜାଇ। ମୋ ମନ ଖାଲି ପାଟିରେ କାଳିଆ ଭାଇ ଦେଖ କେମିତି ଅଛି।
ଭାଇନା ରୁହନ୍ତୁ, ଚଷମାଟା ଗଳଉଛି।
ହେଲା, ସେଇଠି ସବୁ ବୁଲାବୁଲି କରିଦେଲେ। ଏବେ ଡଙ୍ଗା ବାଲାଟା ଡାକି ଦଉଛି, ଆମେ ପଳେଇବାର ଅଛି। ଏ ତଳୁ ବୁଲି ଦେଖିବା ଏଇ ଗୋଟେ ଥର କ'ଣ ଅଛି। ଗୋଡ଼ ଯା ଧୁଇଁଆ। ଏଇ ଯେ କ'ଣ। ହଉ, କାଳିଆ ଭାଇ ଫଟୋ ଟିକେ ଉଠେ, ତାପରେ ଆଉ ଥରେ ବ୍ଲଗ୍ ବନେଇବା। ଦେଖ, ଏବେ ଯାଉଛୁ। ମାନେ ବୋର୍ଡ ବାଲାଟା ଡାକି ଦଉଛି ଏବୁଡୁ ଆଗା ଫାଲତୁ। ଆମେ ଆସିରେ ଏବେ ଯା ଆଉ କୋଉଠି କୋଉଠି ବୁଲିବା। କାଳିଆ କହୁଛି ଆହୁରି କୁଆଡ଼େ କୁଆଡ଼େ ବୁଲିବା। ଏବେ 10ଟା ହେଇଯିବା, ଏବେ ଯିବା, ଆହୁରି ଗୋଟେ 20 ମିନିଟ୍ ଲାଗିବ। ଚଷମାଟା ପିନ୍ଧିବା। ଏଇଟା ଅଛି ସେଇ ମହାପ୍ରଭୁ ଆସିଛୁ କାଳିଜାଇ। ପ୍ଲେସ୍ ମାତ୍ର ବଢ଼ିଆ ଅଛି। ଗୋଟେ ଥର ବୋଟିଂ କରିବାର ଅଛି। ଦେଖ, ବିନା ପିଆଜ ରସୁଣ ଜଳଖିଆ, କାଉ ଫାଉ ସବୁ ଅଛି। ଏଇଟା ହଉଛି ସେ ମନ୍ଦିର, କାଳିଜାଇ ମନ୍ଦିର। ସେଣ୍ଟର କାଳିଆ ଯାଉଛି ଦେଖ। ବହୁତ ବଢ଼ିଆ ପ୍ଲେସ୍ଟା ଯେ ଏଇଟା। ଆସିବ ଗୋଟେ ଥର, କିନ୍ତୁ ମଜା ନେବ, ଗୋଟେ ଥର ଏନ୍ଜୟ କରିବ ତ ବଢ଼ିଆ ଲାଗିବ। ଭଏସଟା ଟିକେ ସ୍ଲୋ ଅଛି ଏ ପାଖରେ। ସଫର ଖତମ ହେଲା ଆମର। ଏବେ ଯାଉଛୁ ଆଉ କୁଆଡ଼େ ବୁଲିବ। ଇଏ ଯାଇ ତାକୁ କ'ଣ ଯାଇ ପଚାରୁଛି, କ'ଣ କ'ଣ ପଚାରୁଛି, ତାଙ୍କେ କ'ଣ କ'ଣ କହିଲେ ହେଲା। ସେଇଟା କ'ଣ ଶାଳା ଏଇ ଗଲା।
ବୁଲିବାକୁ ଯିବାକୁ।
ଆଇଛେ ତ ଟିକେ ବୁଲାବୁଲି କରିବାର ଅଛି ନା। ଆଇଛୁ ଗୋଟେ ଥର, କେତେ ଦିନ ପରେ ଆସିଛୁ। ଆଜି ରାକ୍ଷୀ ପୂର୍ଣ୍ଣିମାର ଫାଇଦାଟା ଉଠେଇବାର ଅଛି ହେଲା। ନିଜ ପଇସା ଏନ୍ଜୟ କରତେ କଷ୍ଟ ଲାଗେନି, କାହା ଦେବ ଟିକେ କଷ୍ଟ ଲାଗେ। ନିଜେ ଯେତେ ପଇସା ଏନ୍ଜୟ କଲେ ବି କଷ୍ଟ କିଛି ଲାଗିବ ହେଲା।
ସେ ଟିକଟ ଯିବାରେ ପଳେଇଲେ।
ହଁ, ଆମର ଗାଡ଼ି ଦେଖ, ସେଇଠି ପାର୍କିଂ ଅଛି। ଦେଖ ଦେଖ, ଆମେ ଆସିଲା ବେଳକୁ କିଏ ନଥିଲା ହେଲା, ଏବେ ଏତେ ଗହଳି।
ବସ୍ ଫସ୍ ଲାଗିଲାନି।
ହେଲା, ଏବେ ଏତେ ଗହଳି ହେଲାଣି। ହଉ, ଆସରେ କୁଆଡ଼େ ବୁଲାବୁଲି କଲେ ଗଲେ ସେଠି ଯିବୁ। ଶାଳେଶ୍ୱର ଡ୍ୟାମ୍ କ'ଣ କ'ଣ କହୁଛେ, ସେଠି ଗଲେ ଆଉଥରେ କରିବା ଟିକେ। ଆମର ସରିଲା ଏବେ ବୁଲାବୁଲି, ଆଉ ଟିକେ ଅଛି। ଆଉ କ'ଣ ନିର୍ମଳ ସେଠି ଯାଇ ବୁଲାବୁଲି କରିଦେଲେ ସରିଯିବ ଆମର। ଆମର ଗାଡ଼ି ପୁରା ଆଜି ବେଶୀ ରନିଂ କରିଦେଲା। ହଁ, ପିଲା ବେଶୀ ରନିଂ, ଗାଡ଼ି ବେଶୀ ରନିଂ ହେଇଲା ହେଲା। ବ୍ୟାଗଟା ରୁହ, ଧରିଛି, ରୁହ ଟିକେ ରୁହ। ଆମର ବେଶୀ ରନିଂ ହେଇଲା। ଆମ କାଳିଆ ଭାଇ ଆଜି ଟିକେ ବେଶୀ ଏଟା କରିଦେଲା ଗାଡ଼ିଟା। ବେଶୀ ବିଜାର ଆଗା ନାହିଁ। ବୁଲାବୁଲି କଲୁ ଯେ ଗରମ ଲାଗିଲାଣି ଟିକେ। ଆଉ ଗୋଟେ ଡ୍ୟାମ୍ ଯୋଉ କହିଲୁ, ଭାବିଲି ଯେ ସେ ଡ୍ୟାମ୍ ଆଉ ଗଲେ ଏବେ ଟାଇମ୍ ହେବନି, ସମସ୍ତେ ରାକ୍ଷୀ ବାନ୍ଧିବାକୁ ଜଗିଛନ୍ତି। ଦେଖ, ଏଇଟା ହେଉଛି ସେଇଟା, ଏଇଟା ହେଉଛି ସେ ମନ୍ଦିର, ଭଗବତ ମନ୍ଦିର, ଆମର ବାଲୁଗାଁ ପାଖରେ ଅଛି ହେଲା। ଚିଲିକା ବୁଲିବାକୁ ଆସିବ, ଏ ମନ୍ଦିରକୁ ଆସିବ, ସବୁ ବୁଲାବୁଲି କରିକି ଯିବ। ଆଉ ଏଇଟା ସେ ଗାଁ ଅଛି ମନ୍ଦିର। ଗାଇସ୍, ଫାଇନାଲି ଆମେ ସେ ନିର୍ମଳ ଝର ଆସିଥିଲୁ ଯେ ଦେଖ, ଆମର କାଳିଆ ଭାଇ ପଛରେ ଅଛି। ଏଇଟା ଦେଖ, ଆଉ ଯେଉଁମାନେ ଆଇନାହାନ୍ତି ଆମ ତଲେ, ତାଙ୍କେ ଦେଖି ଆମର ବ୍ଲଗ୍ ଚଳିଯିବ। ସୀମା ସୀମା ଏସବୁ ଯାକ କହି ଏକଲା ଏକଲା ପଳେଇଥିଲୁ। ଏଇଟା ହେଉଛି ନିର୍ମଳ ଝଳ, ନିର୍ମଳ ଝର। ଆଉ ଗୋଟେ ସେଠି ଯାଇଥିଲୁ ନାରାୟଣୀ ଫାରାୟଣୀ ସବୁ ବୁଲାବୁଲି କରି ପଳେଇ ଆସିଲୁ। ଏବେ ନିର୍ମଳ ଝର ଅଛି ଲାଷ୍ଟ, ବୁଲିରି ତାର ଘରୁ।